ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ମୁଁ ସତ୍ୟ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆମ ସ୍ମାର୍ଟ ଟ୍ୟୁସନ୍ କ୍ୟାମ୍ପକୁ। ପିଲାମାନେ ଦେଖ, ତୁମମାନଙ୍କ ପାଇଁ ମୁଁ କୋଶ୍ଚିନ୍ ନେଇ ଆସିଛି। କୋଶ୍ଚିନ୍କୁ ଭଲ ପ୍ରିପାରେସନ୍ କର। ଅବଜେକ୍ଟିଭ୍, ସବଜେକ୍ଟିଭ୍ ଗୋଟାଏ ଭିଡ଼ିଓରେ ଆଣିଛି। ଫାଷ୍ଟ ଆଣିଛି ତୁମମାନଙ୍କ ପାଇଁ ସବଜେକ୍ଟିଭ୍, ଲାଷ୍ଟ ଆଣିଛି ତୁମମାନଙ୍କ ପାଇଁ ଅବଜେକ୍ଟିଭ୍। ତ ପିଲାମାନେ, ଭିଡ଼ିଓଟିକୁ ମାତ୍ର 10 ମିନିଟ୍ର ଭିଡ଼ିଓ ଅଛି, ତ ଭଲ ଭାବରେ ଦେଖ। ଆଉ ନିହାତି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ଆଉ ଆରି ଭିତରେ ହିଁ ପରୀକ୍ଷାରେ ବହୁତ କିଛି କୋଶ୍ଚିନ୍ ଆସିବ। ତ ପ୍ରାକ୍ଟିସ୍ କର। ମୁଁ ସନ୍ଧ୍ୟାବେଳକୁ ମଧ୍ୟ ଆହୁରି କିଛି କୋଶ୍ଚିନ୍ ପକେଇବି MCQ pattern. ତ ଗ୍ୟାରେଣ୍ଟି ଦେଉଛି, ଏଇ ତିନିଟା ଚାରିଟା ସେଟ୍ ପୁରା ଭଲ ଭାବରେ ଦେଖିକି ଯାଅ। ଆରି ଭିତରେ ତୁମମାନଙ୍କ ପରୀକ୍ଷାରେ କୋଶ୍ଚିନ୍ ଆସିବ, ଠିକ୍ ଅଛି? ତାକୁ ଭଲ ଭାବରେ ପ୍ରିପାରେସନ୍ କର ଆଉ ତୁମମାନେ ନିଜ ସାଙ୍ଗମାନଙ୍କୁ ସେୟାର କର ଆଉ ନିଜେ ମଧ୍ୟ ସବସ୍କ୍ରାଇବ୍ କର, ଯାହାଫଳରେ ସନ୍ଧ୍ୟାବେଳେ ତ ଯେଉଁଟା ପକେଇବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ତୁମମାନଙ୍କ ପାଇଁ। ତ ସେଥିଲାଗି କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ପ୍ରେସ୍ କର, ଯାହାଫଳରେ ମୁଁ ସେ ଭିଡ଼ିଓ ପକେଇଲା ମାତ୍ରକେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଓକେ, ତ ଚାଲ ଏବେ ଆମେ ଦେଖିବା ଫାଷ୍ଟ ସବଜେକ୍ଟିଭ୍ କୋଶ୍ଚିନ୍, ତା ପଛପଟେ ଅଛି ଆମର ଅବଜେକ୍ଟିଭ୍ କୋଶ୍ଚିନ୍।
ଦେଖ, ଆମର ଯେଉଁ ମ୍ୟାଥମେଟିକ୍ସ କୋଶ୍ଚିନ୍ ଆଇଛି, ଦେଖ, ପ୍ରଥମ କୋଶ୍ଚିନ୍ ଆଇଛି କ'ଣ? ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ ଯଦି 8 ହୁଏ, ତେବେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। ତାହେଲେ ଏଇଟା ଥିଲା ପ୍ରଥମ କୋଶ୍ଚିନ୍। ତା ଅପସନ୍ରେ ଆଉ ଗୋଟେ କୋଶ୍ଚିନ୍ ଆଇଛି, ଦେଖ, x square plus p x plus q is equal to 0 ସମୀକରଣ ଗୋଟିଏ ମୂଳ ଅନ୍ୟଟିର ବର୍ଗ ହେଲେ ପ୍ରମାଣ କର p q plus q square plus q minus 3 p q is equal to 0। ତ ଭଲ ଭାବରେ ଦେଖିଦିଅ କୋଶ୍ଚିନ୍, ଆରାମସେ ତୁମେ ପାଇଯିବ ଆରି ଭିତରୁ କୋଶ୍ଚିନ୍। ଆଉ ଯଦି ତୁମେମାନେ ଆର ଆନ୍ସର୍ ଚାହୁଁଛ, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର। ଆଉ ହଁ, ଆଉ ତୁମେମାନେ କ'ଣ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ କରିକି ଜଣାଅ କି ଯେ ତୁମର ଆର ଆନ୍ସର୍ ସିଟ୍ଟା ଦରକାର। ତେବେ ଯାଇକି ମୁଁ ତୁମମାନଙ୍କ ପାଇଁ କ'ଣ କରିପାରିବି, କାଲି ଆଜି ରାତି କିମ୍ବା କାଲି ସୁଦ୍ଧା ତୁମକୁ ଆନ୍ସର୍ ପ୍ରୋଭାଇଡ଼ କରିପାରିବି। ଚାଲ ଯିବା ଆମେ ନେକ୍ସଟ କୋଶ୍ଚିନ୍ ଦେଖିବା। ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ବହୁତ easy. 3 x square minus 3 x plus 12 is equal to 0 କିମ୍ବା ଆଉ ଗୋଟେ କୋଶ୍ଚିନ୍ ଦେଇଛି, 2 x square minus 6 x plus 3 is equal to 0 ସମୀକରଣର ମୂଳଦ୍ୱୟ ଯଦି ଆଲଫା ଆଉ ବିଟା ହେଲେ ପ୍ରମାଣ କର ଯେ alpha by beta plus beta by alpha plus 3 whole into 1 by alpha plus 1 by beta plus 2 alpha beta is equal to 13। Okay, next ଚାଲ ଯିବା। ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମା 28 ଓ ବାରମ୍ବାରତା ମାନଙ୍କର ସମଷ୍ଟି ଯଦି 6 60 ହେଲେ ଏକ୍ସ ଓ ୱାଇର ମାନ ନିର୍ଣ୍ଣୟ କର। ସମ୍ଭାଗ 0ରୁ 10 ବାରମ୍ବାରତା ହେଲା 5, 10ରୁ 20 ବାରମ୍ବାରତା ଏକ୍ସ, 20ରୁ 30 ହେଲା 20, 30ରୁ 40 ହେଲା ବାରମ୍ବାରତା 15, 40ରୁ 50 ଭିତରେ ହେଲା ୱାଇ, 50ରୁ 60 ଭିତରେ 5 ହେଲା। ତାର କ'ଣ କରିବ ତୁମେ? ଏକ୍ସ ୱାଇର ମାନକୁ ନିର୍ଣ୍ଣୟ କରିବ। କୌଣସି ଏକ ସିଧା ସଡ଼କରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଟ୍ରାଫିକ୍ ସଂକେତ ଯଥାକ୍ରମେ 4 କିମି, 7 କିମି, 10 କିମି ଦୂରରେ ଲାଗିଛି। ଏହି କ୍ରମରେ 12ତମ ଟ୍ରାଫିକ୍ ସଂକେତ ଦୂରତା କେତେ କିମି ହେବ? ତ ଏଇଟାକୁ ମଧ୍ୟ ଆମ ସଡ଼କ ସୁରକ୍ଷାର କୋଶ୍ଚିନ୍ ଆଇଛି। ତ ହେଲା, ଆଉ ଦେଖ ଏବେ ତ୍ରିକୋଣମିତ୍ରି। Tan beta is equal to 1 minus tan alpha by 1 plus tan alpha ହେଲେ ଟ୍ୟାନ୍ ଆଲଫା ପ୍ଲସ୍ ବିଟାର ମାନ ନିର୍ଣ୍ଣୟ କର। ତ୍ରିକୋଣମିତ୍ରିରୁ ଆସିଛି 5 ମାର୍କ କୋଶ୍ଚିନ୍। କିମ୍ବା ତା ଅପସନାଲରେ ପଡ଼ିଛି ସେଇ ତ୍ରିକୋଣମିତ୍ରିର ତ୍ରିଭୁଜ ABCରେ ପ୍ରମାଣ କର ଯେ tan A plus tan B plus tan C is equal to tan A into tan B into tan C। Okay, next ଦେଖିବା। ଗୋଟେ ଦେଇଛି, ପ୍ରମାଣ କର ଯେ ଗୋଟେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହିତ ସମାନୁପାତୀ ହେଲେ ଏବଂ ବାହୁମାନଙ୍କ ଅନ୍ତର୍ଗତ କୋଣର ଦୁଇଟି ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହୁଅନ୍ତି। କିମ୍ବା ତ୍ରିଭୁଜ ABCରେ କୋଣମାନଙ୍କ ସମଦ୍ୱିଖଣ୍ଡକମାନେ ତ୍ରିଭୁଜର ପରିବୃତ୍ତକୁ XYZରେ ଛେଦ କରନ୍ତି। ପ୍ରମାଣ କର measurement angle ZXY is equal to 90 degree minus 1 by 2 measurement angle A। Last question ଆଇଲା ପରିମିତି। ଗୋଟିଏ ପ୍ରିଜିମ୍ର ଆଧାର ପରିସୀମା 42 ସେମି, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 630 ବର୍ଗ ସେମି, ଏହାର ଆୟତନ 1260 ଘନ ସେମି ହେଲେ ଏହାର ଆଧାରର କ୍ଷେତ୍ରଫଳ ନିର୍ଣ୍ଣୟ କର। କିମ୍ବା ଗୋଟିଏ ସିଲିଣ୍ଡର ଘନଫଳ 12,672 ଘନ ସେମି, ବକ୍ର ପୃଷ୍ଠତଳ କ୍ଷେତ୍ରଫଳ 2112 ବର୍ଗ ସେମି ହେଲେ ଭୂମିର ପରିଧି ଓ ସିଲିଣ୍ଡର ଉଚ୍ଚତା ନିର୍ଣ୍ଣୟ କର। ଏଇତିକି କୋଶ୍ଚିନ୍ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କର। ଆରି ଭିତରୁ ତୁମେ ବହୁତ କିଛି ପାଇଛ, କାରଣ ଏଇଟା 100% କନଫିଡେଣ୍ଟାଲ ଲେଭେଲର କୋଶ୍ଚିନ୍ ଆସିଛି, ତ ତୁମମାନଙ୍କ ପାଇଁ ନେଇ ଆସିଛି। ତ ଭଲ ଭାବରେ ଆକୁ ପ୍ରାକ୍ଟିସ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯଦି ଆନ୍ସର୍ ପାଇଁ ଚାହୁଁଛ, ସବସ୍କ୍ରାଇବ୍ କରିକି କମେଣ୍ଟ ସେକ୍ସନରେ ଜଣାଅ କି ଯେ ସାର୍, ଆର ଆନ୍ସର୍ ମଧ୍ୟ ଆପଣ ନେଇକି ଆସନ୍ତୁ। ତ ମୁଁ ନିଶ୍ଚୟ ତାର ଆନ୍ସର୍ କରିକି ନେଇକି ଆସିବି। Okay, all the best.